ଯୋଜନାକୁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଥୋକିବା ପାଇଁକି ଏଇ ଯୋଉ ଅପଚେଷ୍ଟା କରିଛନ୍ତି। ବିଏସ୍କେୱାଇ ଭଳିଆ ପ୍ରୋଭେନ୍ ଲୋକଙ୍କ ପାଖରେ ପହଞ୍ଚୁଥିବା ମାଗଣା କ୍ୟାସଲେସ୍ ସ୍ୱାସ୍ଥ୍ୟ ସୁବିଧାକୁ ମାନେ ଲୋକଲୋଚନରୁ ହଟେଇ ଆୟୁଷ୍ମାନ ଭାରତ ଭଳି ଗୋଟେ ଯୋଜନା, ଯୋଉଟାକି ପ୍ରମାଣିତ ହେଇଛି ବିଭିନ୍ନ ରାଜ୍ୟରେ ଯେ ଏଇଟା ଭଲ ଯୋଜନା ନୁହେଁ ବୋଲି, ଗୋଟେ ଅସଫଳ ଯୋଜନା ବୋଲି, ତାକୁ ପାସ୍ କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ସିଏଜି ରିପୋର୍ଟ 2023ରେ ସ୍ପଷ୍ଟ ଭାବରେ ପୁରା ଦେଶ ଯାକ ବିଭିନ୍ନ ରାଜ୍ୟର ଅଡିଟ୍ କରିକିରି ଯାହା ପାଇଛନ୍ତି ବହୁତ ଚିନ୍ତାଜନକ ଏବଂ ଇଏ ସ୍ପଷ୍ଟ ଭାବରେ ତାଙ୍କ ରିପୋର୍ଟରେ ଉଲ୍ଲେଖ ହେଇଛି ଯେ ଆୟୁଷ୍ମାନ ଭାରତ ଯୋଜନାରେ ବ୍ୟାପକ ତ୍ରୁଟି, ବ୍ୟାପକ ଆର୍ଥିକ ଅନିୟମିତତା, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଯୋଉ ଡାକ୍ତରଖାନା ଏମ୍ପାନେଲ୍ଡ ନ ହେବା କଥା, ଯେ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ସେଭଳି ଡାକ୍ତରଖାନାକୁ ୟା ଭିତରେ ଚୟନ କରାଯାଇଛି। ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ବିଶେଷ ଭାବରେ 1 ଲକ୍ଷ ଲୋକଙ୍କ ପାଇଁ ମାତ୍ର ଦୁଇଟି, ଅଢ଼େଇଟି, ତିନୋଟି ଆଭରେଜ ଡାକ୍ତରଖାନା ପଡ଼ୁଛି। ରୋଗୀ ରେଜିଷ୍ଟ୍ରେସନରେ ବ୍ୟାପକ ଅନିୟମିତତା ଏବଂ ରେଜିଷ୍ଟ୍ରେସନ ପାଇଁ ଯେଉଁ ତାଙ୍କର ସମୟ ଅବଧି ରହିଛି, ସେ ସମୟ ଅବଧି ଭିତରେ ହେଇପାରୁନି, ତାକୁ ଅତିକ୍ରମ କରୁଛି। ଯଦି କିଛି ଚିକିତ୍ସାରେ ଦୋଷ ତ୍ରୁଟି ହେଲା, ତା ପାଇଁକି ଯେଉଁ ଗ୍ରିଭେନ୍ସ ରିଡ୍ରେସଲ ସିଷ୍ଟମ ରହିଛି, ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲ କାମ କରୁନାହିଁ ଆଣ୍ଡ ମାତ୍ର 9.8% ଗ୍ରିଭେନ୍ସ ରିଡ୍ରେସଲ ହେଇଛି। ଯେତେବେଳେ ଆପଣ ଜାଣିଛନ୍ତି ଯେ ବିଏସ୍କେୱାଇରେ ବ୍ୟାପକ 90% ସକ୍ସେସ୍ ରେଟ୍ ଥିଲା, ତାର ଗ୍ରିଭେନ୍ସ ରିଡ୍ରେସଲର ପୋର୍ଟାଲର କ୍ୱାଲିଟି ଏତେ ବଢ଼ିଆ ଥିଲା ଆଉ ହଉଥିଲା ମଧ୍ୟ। ଏବଂ ଯୋଉ ଡାକ୍ତରଖାନା ଏମ୍ପାନେଲ୍ଡ ହେଇଛି, ସେମାନେ ମଧ୍ୟ ବହୁତ ଜାଗାରେ ସ୍ପେଶାଲିଟି ସର୍ଭିସ ଯୋଗେଇ ପାରୁନାହାନ୍ତି। ଆୟୁଷ୍ମାନ ଭାରତରେ ପଇସା ଯୋଉ ରହୁଛି, ଡିଷ୍ଟ୍ରିବ୍ୟୁସନଟା ଆଉ କେନ୍ଦ୍ର ଭିତରେ, କେନ୍ଦ୍ରର ସେୟାରଟା ବହୁତ ସମୟରେ ଠିକ ସମୟରେ ପହଞ୍ଚି ପାରୁନାହିଁ ଏବଂ କୋଉ ହେଡ୍ରେ ଦିଆଯିବ ତାକୁ ନେଇକି ଏତେ ହେରଫେର ହେଇଛି। ଇଏ ଗୋଟେ ଫାଇନାନ୍ସିଆଲ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହା ପଇସା କୋଉଠି ଗଲାଣି, କୋଉ ଡାକ୍ତରଖାନାକୁ ଗଲାଣି। ଆପଣ ଗୁଜୁରାଟରେ ଗୋଟେ ଚାଞ୍ଚଲ୍ୟକର କେସ୍ ଜାଣିଥିବେ, ଯୋଉଥିରେ ଗୋଟେ ହସ୍ପିଟାଲ ବ୍ୟାପକ ଦୁର୍ନୀତି କରିଛି ଆୟୁଷ୍ମାନ ଭାରତକୁ ନେଇକିରି। ତ ଯୋଉ ଗୁଜୁରାଟ ମଡେଲକୁ ନେଇକିରି ବିଜେପି ସରକାର ଏତେ ଡିଣ୍ଡିମ ପିଟୁଛି ଏବଂ ଯୋଉ ଆୟୁଷ୍ମାନ ଭାରତକୁ ନେଇକିରି ଏତେ ସେମାନେ ଡିଣ୍ଡିମ ପିଟୁଛନ୍ତି, ସେ ଉଭୟ ଆୟୁଷ୍ମାନ ଭାରତ ଏବଂ ଗୁଜୁରାଟର ଡାକ୍ତରଖାନାରେ ଯୋଉ ଦୁର୍ନୀତି ହେଇଛି, ମୁଁ ଭାବୁଛି ସେଇଟା ହିଁ ଓଡ଼ିଶାବାସୀଙ୍କ ଆଗରେ ମାନେ ଦେଖେଇବା କଥା ଯେ ଇଏ ଯୋଉ ଗୋଟେ ହଉଛି ଗୋଟେ 420 ସରକାର ବୋଲି ପ୍ରତ୍ୟେକ ଦିନ ଖବରକାଗଜରେ ପ୍ରମାଣିତ କରୁଛନ୍ତି। ଇଏ ହେଉଛି ତାଙ୍କର ଗତକାଲିର ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ। ଆଉ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଫଟୋ ଥାଇକିରି କହୁଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ନୂଆ ସ୍ମାର୍ଟ କାର୍ଡ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ ଆପଣମାନଙ୍କୁ ମନେ ପକେଇ ଦିଏ, ଠିକ୍ ଏଇଭଳି ଭାବରେ ଗୋଟେ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ ରାଜ୍ୟ ସରକାର 2018 ମସିହା ଅଗଷ୍ଟ 15 ତାରିଖ ଦିନ କରିଥିଲେ। 2 ବର୍ଷ ପରେ ସମାନ ଆଡଭର୍ଟାଇଜମେଣ୍ଟ, କିନ୍ତୁ ଲେଖିଲେ ନୂଆ ରୂପରେ ଏବଂ ଦେବେ ସ୍ମାର୍ଟ କାର୍ଡ। ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବା ବିଏସ୍କେୱାଇ ଯୋଜନା, ସେ ଯୋଜନାରେ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଗରିବ ଲୋକଙ୍କୁ ମିଳିବ ବୋଲି କହିଲେ ଏବଂ ଜାନୁଆରୀ ମାସ 2019ରେ ୟାକୁ ଲଞ୍ଚ କଲେ। ଅଗଷ୍ଟ ମାସ 2018ରେ, ଜାନୁଆରୀ ମାସ 2019, 4 ମାସ ଭିତରେ ରାଜ୍ୟ ସରକାର କହିଲେ 1 କୋଟି 82 ଲକ୍ଷ ଲୋକଙ୍କୁ ଉପକୃତ କରିଛନ୍ତି ବା 1 କୋଟି 82 ଲକ୍ଷ ଲୋକଙ୍କୁ ଏଇ ସୁବିଧା ମିଳିଛି ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟର ସୁବିଧା ମିଳିଛି। ଯାହା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି, ବିଭିନ୍ନ ତଥ୍ୟରୁ ଜଣାପଡ଼ୁଛି, ରୋଗୀମାନଙ୍କ ସହ ଇଣ୍ଟରାକ୍ସନରୁ ଜଣାପଡ଼ୁଛି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥାରୁ ଜଣାପଡ଼ୁଛି, ବିଧାନସଭାରେ ତାଙ୍କ ଉତ୍ତରରୁ ଜଣାପଡ଼ୁଛି, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଗୋଟେ ମହା ଦୁର୍ନୀତି, ଗୋଟେ ବଡ଼ ସ୍କାମ୍।
ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଗୋଟେ ନୂଆ ବଢ଼ିଆ ବହୁତ ସୁନ୍ଦର ଯୋଜନା। ମୁଁ ତ କହୁଛି, କାହିଁକି ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଛନ୍ତି ଯେ 3 କୋଟି 30 ଲକ୍ଷ ଲୋକଙ୍କୁ ଉପକୃତ କରିବେ ବୋଲି? ସିଏ ଲେଖିଦେବା କଥା ଯେ 135 କୋଟି ଭାରତବାସୀଙ୍କୁ ଆମେ ଏଥିରେ ଉପକୃତ କରିବୁ। କାରଣ ଟଙ୍କାଟେ ଖର୍ଚ୍ଚ ନ କରିକି ଯଦି ଆପଣ କୋଟିଏ 82 ଲକ୍ଷ ଲୋକଙ୍କୁ ଉପକୃତ କରିପାରିଲେ, ଠିକ୍ ସେଭଳି ଭାବରେ ଟଙ୍କାଟେ ଖର୍ଚ୍ଚ ନ କରିକି ଆପଣ 135 କୋଟି ଭାରତୀୟଙ୍କୁ ବି ଉପକୃତ କରିପାରନ୍ତି। ତ ବିନା ପଇସା ଖର୍ଚ୍ଚରେ ବଡ଼ ଯୋଜନାର ଘୋଷଣା କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ବହୁତ ବଢ଼ିଆ ମାଧ୍ୟମ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ୟାର ଖୁଲାସା ଆଜି ଆମେ କରିବା ପାଇଁକି ଚାହୁଁଛୁ। ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ନିଜେ ରାଜ୍ୟ ସରକାରଙ୍କର ହେଲ୍ଥ ଡାଇରେକ୍ଟର, ତାଙ୍କର ସ୍ୱାସ୍ଥ୍ୟ ସଚିବ, ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନେ ସ୍ୱୀକାର କରିଛନ୍ତି, ଇଏ ଗୋଟେ କୌଣସି ଗୋଟିଏ ଯୋଜନା ନୁହେଁ, ଇଏ ଗୋଟେ ଅମ୍ବ୍ରେଲା ସ୍କିମ୍। ମାନେ ଯୋଉ ସ୍ୱାସ୍ଥ୍ୟର ଯୋଜନା ଗୁଡ଼ାକ ଚାଲିଥିଲା ଦେଶରେ ବା ରାଜ୍ୟରେ ଯୋଉଗୁଡ଼ା ଲାଗୁ ହଉଥିଲା, ତାକୁ ଏକାଠି କରିକି ଗୋଟେ ନାଁ ଦିଆହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି କିଛି ନାହିଁ। ତିନି ଚାରୋଟି ଯୋଜନାକୁ ମିଶେଇକି, ପାଞ୍ଚ ସାତଟି ଯୋଜନାକୁ ମିଶେଇକିରି, ତାକୁ ମିଶେଇକି ନୂଆ ନାମକରଣ କରିଦେଲେ, କହିଲେ ୟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇଏ ଯୋଉ ଅମ୍ବ୍ରେଲା ସ୍କିମ୍ ଯେତେବେଳେ 2018ରେ ଆସିଲା, ତା ପୂର୍ବରୁ ଗୋଟେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା ଭାରତ ସରକାରଙ୍କର, ଯୋଉଥିରେ ଓଡ଼ିଶାରୁ 28 ଲକ୍ଷ ହିତାଧିକାରୀ ସେଥିରେ ଉପକୃତ ହଉଥିଲେ, କାର୍ଡଧାରୀ ଥିଲେ। ଭାରତ ସରକାର 2018ରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବଦଳେଇକିରି କଲେ ଆୟୁଷ୍ମାନ ଭାରତ ଯୋଜନା, ଯୋଉଟା ଆପଣମାନେ ସମସ୍ତେ ଜାଣନ୍ତି। ଦେଶରେ କୋଟି କୋଟି ଲୋକ ସେଥିରେ ଉପକୃତ ହେଉଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପିଛା ସେଥିରେ ସବୁଠୁ ବହୁତ ବଡ଼ ବଡ଼ ରୋଗ ପାଇଁକି ଲୋକଙ୍କୁ ଦିଆହେଉଛି। ଆଉ ବିଭିନ୍ନ ସମୟରେ ହାର୍ଟ ପେସେଣ୍ଟଙ୍କର ଷ୍ଟେଣ୍ଟିଂ କଥା ହଉ, ନି ରିପ୍ଲେସମେଣ୍ଟ ହଉ, ହିପ୍ ରିପ୍ଲେସମେଣ୍ଟ ହଉ, ପ୍ଲାଷ୍ଟିକ ସର୍ଜରୀ ହଉ, କ୍ୟାନ୍ସର ଟ୍ରିଟମେଣ୍ଟ ହଉ, ଇଏ ସବୁର ଟ୍ରିଟମେଣ୍ଟ ଇଭେନ୍ କରୋନା ସମୟରେ ବି, କରୋନା ବି ସେଥିରେ ଅନ୍ତର୍ଭୁକ୍ତ ହେଲା। ଇଏ ଯୋଉ RSKY ଥିଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ତାକୁ ଏବଂ ରାଜ୍ୟ ସରକାରଙ୍କର ଗୋଟେ ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, ସେଥିରେ ଯେଉଁମାନେ ହିତାଧିକାରୀ ଥିଲେ, ସେଇ ହିତାଧିକାରୀମାନଙ୍କ ସହିତ ମର୍ଜ ହେଲା। ରାସନ କାର୍ଡ ଯେଉଁମାନଙ୍କ ପାଖରେ ଅଛି ବା ଯେଉଁମାନେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିଲେ, ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିଲେ, ଏମାନଙ୍କୁ ମିଶେଇକିରି ଏ ଯୋଜନା ଗୋଟେ ଅମ୍ବ୍ରେଲା ସ୍କିମ୍ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କଥା ଏଠି ହେଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ପାଇଁକି କେନ୍ଦ୍ର ସରକାରଙ୍କ ପାଖରୁ 100% ପଇସା ଆସୁଥିଲା। ଯେତେବେଳେ ଆପଣ ଏଟାକୁ ମର୍ଜ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ, ସେପଟେ ମନା କଲେ ଯେ ଆୟୁଷ୍ମାନ ଭାରତରେ ଆପଣ ତାକୁ ସ୍ୱୀକାର କରିବେ ନାହିଁ, ଓଡ଼ିଶାରେ ଲାଗୁ କରିବେ ନାହିଁ, କେନ୍ଦ୍ର ସରକାରଙ୍କର ଯେଉଁ ପଇସା ଓଡ଼ିଶା ଲୋକଙ୍କ ପାଇଁ ଆସୁଥିଲା, ସେ ପଇସା ଅଟୋମେଟିକ ବନ୍ଦ ହେଇଗଲା। ତାମାନେ ଓଡ଼ିଆ ଲୋକ ଯୋଗ୍ୟ ଯେଉଁମାନେ ହିତାଧିକାରୀ ଆୟୁଷ୍ମାନ ଭାରତ ପାଇବା ପାଇଁକି, ଆପଣ ତାଙ୍କର ସ୍ୱାସ୍ଥ୍ୟ ସେବାର ବାଟ ବନ୍ଦ କରେଇଦେଲେ। ଏଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଟଙ୍କା ବି ବ୍ୟୟ ବରାଦ ହେଇନାହିଁ। ଏକଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ରାଜ୍ୟ ସରକାର ଏବେ ଯାଙ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 ରୁପୟା।